ଯେଉଁ ଅର୍ଚ୍ଚନା କୁ ଗିରଫ ମାମଲା ରହିଛି ବା ଲେଡି ବ୍ଲାକମେଲର ଯେଉଁ ମାମଲା ରହିଛି, ତାକୁ ନେଇକି ପୋଲିସ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। କମିଶନରେଟ୍ ପୋଲିସ ପକ୍ଷରୁ ତା ତଦନ୍ତ ବର୍ତ୍ତମାନ ସୁଦ୍ଧା ଆଗକୁ ଯାଇଛି। ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ, ଯେଉଁ ନୂଆ ଅପଡେଟ୍ ରହୁଛି ଯେ ଯେଉଁ ଡାଏରୀ ଅର୍ଚ୍ଚନାଙ୍କ ଘରୁ ଜବତ କରାଯାଇଥିଲା, ସେଥିପାଇଁ କି ପ୍ରକୃତରେ ଯାହା ସବୁ ଲେଖାଯାଇଥିଲା ସେସବୁ ଗୁଡ଼ିକ ର ପ୍ରକୃତରେ ତାକୁ ନିଜେ ଅର୍ଚ୍ଚନା ଲେଖିଥିଲେ ନା ଆଉ କିଏ ଲେଖିଛନ୍ତି ନା ମାନିପୁଲେଟ୍ ହେଇଛି, ତାକୁ ନେଇକି ପୋଲିସ ତଦନ୍ତ ଆଗକୁ ଯାଇଛି। ୟାରି ଭିତରେ ସ୍ପେସିମେନ୍ ସିଗ୍ନେଚର ଯାହାକୁ କୁହାଯାଉଛି, ସ୍ପେସିମେନ୍ ସିଗ୍ନେଚର ଆଜି କରାଯାଇଛି ଅର୍ଚ୍ଚନାଙ୍କର ଏବଂ ଅର୍ଚ୍ଚନା ତାଙ୍କର ସ୍ପେସିମେନ୍ ସିଗ୍ନେଚର ମଧ୍ୟ ଦେଇଛନ୍ତି। ସେ ସେଥିରେ କେତୋଟି ଦସ୍ତଖତ କରିଛନ୍ତି ଏବଂ ଗୋଟେ ପାରା ମଧ୍ୟ ସେଥିରେ ଉଲ୍ଲେଖ କରିଛନ୍ତି। ତେବେ ଯେହେତୁ ଯେଉଁ ଡାଏରୀଟା ମିଳିଥିଲା, ସେ ଡାଏରୀରେ ଯେହେତୁ ଇଂଲିଶରେ ଲେଖାଯାଇଛି, ଇଂରାଜୀ ଭାଷାରେ ଲେଖାଯାଇଛି, ସେଥିପାଇଁ ଗୋଟେ ପାରାଗ୍ରାଫ ଆଜି ଜେଲ୍ ଭିତରେ ରହିକି ପୋଲିସ ସାମ୍ନାରେ ଆଜି ଅର୍ଚ୍ଚନାଙ୍କୁ ଗୋଟେ ପାରାଗ୍ରାଫ ଲେଖିବାକୁ ପଡ଼ିଛି, ଯେଉଁଥିରେ ସେ ନିଜର ଗୋଟେ ଡାଏରୀ ତାଙ୍କୁ ଦିଆଯାଇଥିଲା ପୋଲିସ ପକ୍ଷରୁ ଏବଂ ଗୋଟେ ପେନ୍ ମଧ୍ୟ ଦିଆଯାଇଥିଲା, ଯେଉଁଥିରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି। ତେବେ ସେ ଯେଉଁ ଡାଏରୀ ରହିଛି, ଏଇ ଯେଉଁ ଡାଏରୀ ଯାହା ଜିନିଷ ତଥ୍ୟ ରହିଛି, ଉଲ୍ଲେଖ କରାଯାଇଛି, ସେସବୁ ଗୁଡ଼ିକ ସ୍ପେସିମେନ୍ ସିଗ୍ନେଚର ପରେ ହିଁ ଜଣାପଡ଼ିବ, ଯାହାକୁ କି ପୋଲିସ ବର୍ତ୍ତମାନ ସୁଦ୍ଧା ଆଶା କରୁଛି। ଯେଉଁଥିପାଇଁ ସ୍ପେସିମେନ୍ ସିଗ୍ନେଚର ପାଇଁକି ମାନ୍ୟବର କୋର୍ଟକୁ ମଧ୍ୟ ଅନୁମତି ମଗାଯାଇଥିଲା ଏବଂ ମାନ୍ୟବର କୋର୍ଟ ମଧ୍ୟ ଆବେଦନ ଉପରେ ଶୁଣାଣି କରିକି ଅନୁମତି ମଧ୍ୟ ଦେଇଛନ୍ତି। ସେଥିପାଇଁ ଖଣ୍ଡଗିରି ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଏବଂ ଜଣେ ଲେଡି ଅଫିସର ଆଜି ଝାରପଡ଼ା ଜେଲକୁ ଯାଇଥିଲେ ଏବଂ ସେଠାରେ ଗଲା ପରେ ଅର୍ଚ୍ଚନାଙ୍କ ସହିତ କଥାବାର୍ତ୍ତା ହେଇଥିଲେ। ଅର୍ଚ୍ଚନା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି ଏବଂ ସେଥିରେ ସ୍ପେସିମେନ୍ ସିଗ୍ନେଚର ମଧ୍ୟ ଦେଇଛନ୍ତି। ତେବେ ସ୍ପେସିମେନ୍ ସିଗ୍ନେଚର କ'ଣ ଏବଂ କାହିଁକି ସ୍ପେସିମେନ୍ ସିଗ୍ନେଚର ନିଆଯାଏ ଯଦି ଦେଖିବା, ସ୍ପେସିମେନ୍ ସିଗ୍ନେଚର ସେଇ କେସ୍ରେ ଜଣାପଡ଼େ ଯେଉଁ କେସ୍ରେ କିଛି ଗୋଟେ ବଡ଼ ଜିନିଷ ରିଭିଲ୍ ହେବାର ଥାଏ ଏବଂ ଗୋଟେ ଡାଏରୀ ଯେହେତୁ ମିଳିଛି, ଡାଏରୀରେ କୁହାଯାଉଛି ଯେ ଅର୍ଚ୍ଚନାଙ୍କର ବହୁତ ରାଜନେତାଙ୍କ ସହିତ ସମ୍ପର୍କ ଥିଲା, ଏକାଧିକ ବଡ଼ ବଡ଼ ଲୋକଙ୍କ ସହିତ ସମ୍ପର୍କ ଥିଲା। ସେଥିପାଇଁ କି ଯାହା ସବୁ ଉଲ୍ଲେଖ କରାଯାଇଛି ସେସବୁ ଗୁଡ଼ିକ ଆଉ କିଏ ଲେଖିଦେଇଛି କି, ମ୍ୟାନିପୁଲେଟ୍ କରାଯାଇଛି କି, ଅର୍ଚ୍ଚନା ଯାହା ଲେଖିଛନ୍ତି ଅର୍ଚ୍ଚନାଙ୍କୁ ବାଦ ଦେଲେ ତାଙ୍କ ସ୍ୱାମୀ ବା କ୍ରାଇମ୍ ପାର୍ଟନର ଖଗେଶ୍ୱର ଲେଖିଦେଇଛି କି, ତ ସେଥିପାଇଁ କି ତାକୁ ସ୍ପେସିଫାଏ କରିବା ପାଇଁ କି ଯେଉଁ ରହିଛି ସିଗ୍ନେଚର ଆବଶ୍ୟକତା ରହିଛି। ଏବଂ ସେଥିପାଇଁ କି ଆଜି ଖଣ୍ଡଗିରି ଥାନା ପୋଲିସ ତାର ରିମାଣ୍ଡ ଯେହେତୁ ରହିଛି, ଗୋଟେ ପଟେ ରିମାଣ୍ଡ ଅବଧି ତାଙ୍କ ସ୍ୱାମୀ ରହିଛନ୍ତି ଇଡିରେ ଜଗବନ୍ଧୁ ଚାନ୍ଦ, ତାଙ୍କୁ ମଧ୍ୟ ଆଜି ଇଡି ପକ୍ଷରୁ ପଚରା ଉଚରା କରାଯାଇଛି। ତେବେ ଯେଉଁ କୁହାଯାଉଛି ଯେଉଁ ସ୍ପେସିମେନ୍ ଆଜି ନିଶ୍ଚିତ ଭାବରେ ଗୋଟେ ପଟେ ତଦନ୍ତ କମିଶନରେଟ୍ ପୋଲିସର ଆଗକୁ ବଢ଼େଇବ, ଅନ୍ୟପଟେ ଯିଏ ରହିଛନ୍ତି ଜଗବନ୍ଧୁ ଚାନ୍ଦ, ତାଙ୍କୁ ମଧ୍ୟ ପୁଣି ଥରେ ରିମାଣ୍ଡ 3 ଦିନିଆ ନିଆଯାଇଛି। ଆଜି ମଧ୍ୟ ରିମାଣ୍ଡ ହେଉଛି ଦ୍ୱିତୀୟ ଦିନ, ତାଙ୍କୁ ମଧ୍ୟ ଆଜି ପଚରା ଉଚରା କରାଯାଇଛି। ତେବେ ଯେଉଁ ସ୍ପେସିମେନ୍ ସିଗ୍ନେଚର ଆଜି ଯେଉଁ ଖଣ୍ଡଗିରି ଥାନାରୁ ଆଜି କରାଯାଇଛି ଅର୍ଚ୍ଚନାଙ୍କର, ଖଣ୍ଡଗିରି ଥାନା ପୋଲିସ ଯାହାକି ଝାରପଡ଼ା ଜେଲରୁ କରାଯାଇଛି, ତେବେ ଖଣ୍ଡଗିରି ଥାନା ଇନ୍ସପେକ୍ଟର କ'ଣ କହିଛନ୍ତି, ଆସନ୍ତୁ ଟିକେ ନଜର ପକାଇଦେବା।
ଖଣ୍ଡଗିରି ଥାନା କେସ୍ ନମ୍ବର 496/2022ରେ ଯେଉଁ ତଦନ୍ତ ଚାଲିଥିଲା, ସେଥିରେ ଆମେ ଆକ୍ୟୁଜ୍ ପର୍ସନର ଡାଏରୀ କିଛି ସିଜ୍ କରୁଥିଲୁ ଏବଂ ସେଥିରେ ତାଙ୍କର କିଛି ହ୍ୟାଣ୍ଡରାଇଟିଂ ଥିଲା। ହ୍ୟାଣ୍ଡରାଇଟିଂର ପାରାଗ୍ରାଫ ଏବଂ ସ୍ପେସିମେନ୍ ସିଗ୍ନେଚର ନେବା ପାଇଁ କୋର୍ଟଙ୍କ ଅନୁମତି କ୍ରମେ ଆଜି ଝାରପଡ଼ା ଜେଲକୁ ଆମେ ଆସିଥିଲୁ। ଆଉ ଆମେ ତାଙ୍କର ସବୁ ସ୍ପେସିମେନ୍ ସିଗ୍ନେଚର ପାରାଗ୍ରାଫ ସବୁ କଲେକ୍ସନ୍ କରିଛୁ ଏବଂ ୟାକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାହେବ କମ୍ପାରିଜନ୍। କେବଳ ଇଂଲିଶରେ ତାଙ୍କର ସିଗ୍ନେଚର ଆଉ ପାରାଗ୍ରାଫ, ତାଙ୍କ ଲେଟର, ଏସବୁ ଜିନିଷ ଗୁଡ଼ାକ କଲେକ୍ସନ୍ କରାଯାଏ। ତାଙ୍କ ଡାଏରୀଟି ତାଙ୍କର କି ନାହିଁ ଏବଂ ସେଥିରେ ଥିବା ଲେଖା ଗୁଡ଼ିକ ତାଙ୍କର କି ନାହିଁ, ଏଇଟା ପ୍ରମାଣ କରିବାରେ ଆମକୁ ସହାୟକ ହେବ।
ତ ନିଶ୍ଚିତ ଭାବରେ ସେ ଲେଖା ଗୁଡ଼ିକ ତାଙ୍କର ନା ନାହିଁ, ଡାଏରୀ ଗୁଡ଼ିକ ତାଙ୍କର ନା ନାହିଁ, ଯାହା ସବୁ ଲେଖାଯାଇଛି, ଉଲ୍ଲେଖ କରାଯାଇଛି, ସେଗୁଡ଼ିକ କେବଳ ସ୍ପେସିମେନ୍ ଏକ୍ଜାମିନ୍ ପରେ ହିଁ ସ୍ପଷ୍ଟ ହୋଇପାରିବ। ତ ସେଥିପାଇଁ କି ଆଜି ଅର୍ଚ୍ଚନା ଝାରପଡ଼ା ଜେଲରେ ପୋଲିସକୁ ସମସ୍ତ ପ୍ରକାରର ସହଯୋଗ କରିଛନ୍ତି ଏବଂ ସେଥିରେ ଉଲ୍ଲେଖ କରିଛନ୍ତି ଯାହା ଯାହା ଆଜି ପୋଲିସ ଲେଖିବା ପାଇଁ କହିଛି, ତାକୁ ଗୋଟେ କାଗଜରେ ବା ଗୋଟେ ଡାଏରୀରେ ପୁଣି ଥରେ ଲେଖିଛନ୍ତି ଏବଂ ତାକୁ ସାକ୍ଷୀମାନଙ୍କ ଆଗରେ ତାକୁ ଆଜି ବନ୍ଦ ଭାବରେ ରଖାଯାଇଛି। ତ ନିଶ୍ଚିତ ଭାବରେ ଯେ ଜଣାପଡ଼ିବ, ସ୍ପେସିମେନ୍ ଏକ୍ଜାମିନେସନ୍ ପରେ ହିଁ ଜଣାପଡ଼ିବ ଯେ ତାଙ୍କ ଡାଏରୀରେ ଥିବା ବ୍ୟକ୍ତିବିଶେଷଙ୍କ ନାଁ କଥା କୁହନ୍ତୁ ବା କିଛି ତଥ୍ୟଭିତ୍ତିକ ପ୍ରମାଣ ରହିଛି ତା କଥା କୁହନ୍ତୁ, ସେସବୁ ଗୁଡ଼ିକ ହିଁ କେବଳ ସ୍ପେସିମେନ୍ ଏକ୍ଜାମିନ୍ ପରେ ହିଁ ଜଣାପଡ଼ିବ। ଦେଖନ୍ତୁ, ତଦନ୍ତ ବର୍ତ୍ତମାନ ସୁଦ୍ଧା ଚାଲିଛି। ଗୋଟିଏ ପଟେ କମିଶନରେଟ୍ ପୁଲିସ ତଦନ୍ତ, ଅନ୍ୟପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ମଧ୍ୟ ତଦନ୍ତ ଚାଲିଛି। ଯେଉଁ ସମୟରେ 3 ନମ୍ବର ଗିରଫଦାରୀ ଗତକାଲି କରାଯାଇଥିଲା, ଯେମିତିକି ସେକ୍ସନ 19 ରହିଛି କି Prevention of Money Laundering Act ରହିଛି, ଯେଉଁଥିରେ କି ଜଗବନ୍ଧୁ ଚାନ୍ଦକୁ ମଧ୍ୟ ଗିରଫ କରାଗଲା। କାହିଁକି ନା ଏଥିରେ ନିଶ୍ଚିତ ଭାବରେ ଟଙ୍କା କାରବାର, ଆର୍ଥିକ ନେଣଦେଣ ଏମାନେ କରିଛନ୍ତି, ଯାହାକୁ କି ଅସତ୍ ଉପାୟରେ କରିଛନ୍ତି, ଯାହାର ଖବର ଇଡି ପାଖରେ ଲାଗିଛି। ପୂର୍ବରୁ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ପ୍ରଥମେ ଆପଣ ଖଗେଶ୍ୱର ପାତ୍ର, ଯିଏକି ହେଉଛି ଅର୍ଚ୍ଚନା ସାମ୍ରାଜ୍ୟର କ୍ରାଇମ୍ ପାର୍ଟନର, ତା କଥା କୁହନ୍ତୁ, ଅର୍ଚ୍ଚନା ନାଗର କଥା କୁହନ୍ତୁ, ଏମାନେ ତିନି ଜଣ ଯାକ ଲୋକମାନଙ୍କ ଠାରୁ ଟଙ୍କା ହରିଲୁଟ୍ କରିଛନ୍ତି, ଏକଥା ମଧ୍ୟ ସ୍ପଷ୍ଟ ହେଉଛି। ତେବେ ବେନାମୀ ଆକାଉଣ୍ଟରୁ ମଧ୍ୟ ଏମାନଙ୍କ ଆକାଉଣ୍ଟକୁ ଗଦା ଗଦା ଟଙ୍କା ଆସୁଥିଲା। କଳା ଟଙ୍କା କଥା କୁହନ୍ତୁ, ଆକାଉଣ୍ଟକୁ ଟ୍ରାନ୍ସଫର କଥା କୁହନ୍ତୁ, ନଗଦ କାରବାରର କଥା କୁହନ୍ତୁ, ଏସବୁ ଟଙ୍କା ନେବାରେ ଏ ସାମ୍ରାଜ୍ୟଟି ସମ୍ପୂର୍ଣ୍ଣ ଭାବରେ ସବୁଠୁ ଆଗରେ ରହିଥିଲା। ଦେଖିବା, ଅର୍ଚ୍ଚନା ଯାହାର ମାଷ୍ଟର ମାଇଣ୍ଡ ରହିଥିଲା ଏବଂ ଜଗବନ୍ଧୁ ଚାନ୍ଦ ଯିଏ ରହିଛି ତା ସ୍ୱାମୀ, ସେ ମଧ୍ୟ ବିଭିନ୍ନ ସମୟରେ ଟଙ୍କା କାରବାର କରିଛନ୍ତି। ତ ଏଥିରେ ଏ ଯେଉଁ ଟଙ୍କା ଗୁଡ଼ିକ ଆଣିଛନ୍ତି, କେଉଁମାନେ ଟଙ୍କା ଦେଇଛନ୍ତି, କେଉଁ ବାବଦକୁ ଦେଇଛନ୍ତି, ଦେଖିବା ଏ ପୁରା ଘଟଣାରେ ଯେଉଁମାନେ ଅଭିଯୁକ୍ତ ଥିଲେ ଏ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରା ସରିଛି। କିନ୍ତୁ ୟାରି ଭିତରେ ଆଉ ଜଣେ ଅଭିଯୁକ୍ତ ଯିଏ ରହିଛନ୍ତି, ଯିଏକି ଖଣ୍ଡଗିରି ଥାନା ପାଇଁ ଭିକ୍ଟିମ୍ ଥିଲେ, କିନ୍ତୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପାଇଁକି ବର୍ତ୍ତମାନ ସୁଦ୍ଧା ଆକ୍ୟୁଜ୍ ହୋଇଯାଇଛନ୍ତି, ଯିଏ ହେଉଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ମଧ୍ୟ ତିନି ତିନି ଥର ଜେରା କରାଯାଇଛି। କେତେବେଳେ ସେ ଫେରାର ହୋଇଯାଉଛନ୍ତି ତ କେତେବେଳେ କୋର୍ଟରେ ଯାଇକି ଆଗୁଆ ଜାମିନ ପାଇଁ ଆବେଦନ କରୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ତାଙ୍କର ଜାମିନ ଆବେଦନକୁ ଖାରଜ କରାଯାଇଛି ଏବଂ ତାଙ୍କ ବିରୋଧରେ ମଧ୍ୟ ବହୁତ ଗୁଡ଼ିଏ ତଥ୍ୟ ଆଉ ପ୍ରମାଣ ବର୍ତ୍ତମାନ ସୁଦ୍ଧା ଇଡି ହାତରେ ଲାଗିଛି। କିନ୍ତୁ ଶ୍ରଦ୍ଧାଞ୍ଜଳିଙ୍କ ବିରୋଧରେ କି ପ୍ରକାର ପ୍ରମାଣ ରହିଛି ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ପୁଣି ଥରେ ଇଡି କାର୍ଯ୍ୟାଳୟକୁ ଡକାଯିବ କି, କାହିଁକି ନା ଆଉ ଗୋଟେ ଦିନ ପରେ ରିମାଣ୍ଡ ଅବଧି ଶେଷ ହେଉଛି ଜଗବନ୍ଧୁ ଚାନ୍ଦଙ୍କର ଏବଂ ସମସ୍ତଙ୍କର ରିମାଣ୍ଡ ଅବଧି ବର୍ତ୍ତମାନ ସୁଦ୍ଧା ସରିଯାଇଛି। ଏଭଳି କ୍ଷେତ୍ରରେ ଯଦି ସ୍ୱତନ୍ତ୍ର ଟିମ୍ଟି ଚାହିଁବ, ତାହେଲେ କୋର୍ଟଙ୍କ ଅନୁମତି ନେଇକି ଜେଲ୍ ଭିତରେ ମଧ୍ୟ ସେମାନଙ୍କୁ ପଚରା ଉଚରା କରିପାରେ। କିନ୍ତୁ ଶ୍ରଦ୍ଧାଞ୍ଜଳିଙ୍କୁ ମଧ୍ୟ ପଚରା ଉଚରା ବାକି ରହିଛି। ଅନ୍ୟ ତିନି ଅଭିଯୁକ୍ତ ଯେଉଁମାନେ କମିଶନରେଟ୍ ପୋଲିସ ପାଇଁ ଅଭିଯୁକ୍ତ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଯାହାକୁ କି ଇଡି ମଧ୍ୟ ଗିରଫ କରିଛି, ତିନି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫଦାରୀ ସରିଛି। ଏଥିରେ ଏକାଧିକ ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। ଅନ୍ୟପଟେ ସ୍ପେସିମେନ୍ ସିଗ୍ନେଚର ପାଇଁ ମଧ୍ୟ ଆଜି ଖଣ୍ଡଗିରି ଥାନା ପୋଲିସ ତତ୍ପରତା ଦେଖାଇଥିବା କଥା ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ସ୍ପେସିମେନ୍ ସିଗ୍ନେଚରରୁ କ'ଣ ରିପୋର୍ଟ ଆସୁଛି, ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ମଧ୍ୟ ହସ୍ତାନ୍ତର ହୋଇଛି, ଯାହାକି ଇଡି ହାତରେ ଲାଗି ସାରିଛି। ତେବେ ଅନ୍ୟପଟେ ଶ୍ରଦ୍ଧାଞ୍ଜଳିଙ୍କୁ କେବେ ପଚରା ଉଚରା କରାଯାଉଛି ଏବଂ ଏ ଯେଉଁ ବ୍ୟକ୍ତି ବିଶେଷଙ୍କର ବର୍ତ୍ତମାନ ସୁଦ୍ଧା ତାଲିକା ପ୍ରସ୍ତୁତ କରାଯାଇଛି, ରିମାଣ୍ଡ ଅବଧି ପରେ ସେମାନଙ୍କୁ ସବୁ ଇଡି ତାଙ୍କ କାର୍ଯ୍ୟାଳୟକୁ ଡାକି ପଚରା ଉଚରା କରିବ, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। ତେବେ କାହା ପାଳି ପଡ଼ୁଛି, କେତେବେଳେ ଇଡିର ସମନ କାହା କବାଟ ଠକ୍ ଠକ୍ କରୁଛି ଏବଂ କେଉଁମାନେ ଇଡି ଦ୍ୱାରା ଆସିକି ହାଜର ହେଉଛନ୍ତି, କେବଳ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।